ଘସିପୁରା, ପିପିଲି, ଭୁବନେଶ୍ୱର, ସାରା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଆମେ କହିଲୁ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକି ମେଣ୍ଟେନ୍ କରିପାରୁନାହାନ୍ତି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ନାହିଁ। ଏବଂ ଘସିପୁରାରେ ତିନି ତିନିଟା ମେମୋରାଣ୍ଡମ୍ ଦେଲୁ। ସର୍ବପ୍ରଥମ ହତ୍ୟାକାଣ୍ଡ, ପଲିଟିକାଲ ହତ୍ୟାକାଣ୍ଡ, ରାଜନୈତିକ ହତ୍ୟାକାଣ୍ଡ ହେଲା କେଉଁଠି? ଘସିପୁରାରେ। ତାର ଲୋକମାନଙ୍କୁ ମଧ୍ୟ, ମୁଦଲାମାନଙ୍କୁ, those are involved case of murder, arrest କଲେନି। କହିଲେ ସେ ଡିଜିର ୱାଇଫ୍ ମରିଯାଇଛି କି ୱାଇଫ୍ ମରିଯାଇଛି ସାଙ୍ଗରେ ଆମେ କ'ଣ କରିପାରିବୁ? ତେଣୁ ବନ୍ଧୁଗଣ, ଆଜି ଆମେ ତା କହିଲୁ, ଆପଣ ଯଦି ଆଇନ ଶୃଙ୍ଖଳା ରକ୍ଷା ନ କରିପାରିବେ, ଆମର ଅନରେବୁଲ୍ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକକୁ ଏବଂ ଆମର ୱାର୍କର୍ସମାନଙ୍କୁ, ବିଜେଡ଼ି ୱାର୍କର୍ସ ମାନେ ଏବଂ ବିଜେଡ଼ିର ପ୍ରାର୍ଥୀ ବଦ୍ରି ପାତ୍ର, ଦି ମିନିଷ୍ଟର, ସେ ତାଙ୍କ ପିଲାମାନେ ସମସ୍ତେ ମିଶିକିରି ଆର୍ମସ ଆମୁନେସନ୍ ଧରି ଆମର 20-25 ଜଣଙ୍କ ୱାର୍କର ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବ୍ରୁଟାଲି ଆଟାକ୍ କଲେ, ସାଂଘାତିକ ଆକ୍ରମଣ କଲେ। ଆକ୍ରମଣ ଫଳରେ, ଆସଲ୍ଟ ଫଳରେ about 20 persons have been injured, including our president. ଏବଂ ପିପିଲି ଉପରେ କହିଲେ, ଆମେ କହିଲୁ, ଆପଣଙ୍କ ପାଖରେ ସେ ଇଲେକ୍ସନ ଅଫିସରଙ୍କ ପାଖରେ he service in place, the senior officer, IAS officer, brutally assaulted by a minister in Pipili. He has assured that he will arrest Pradeep Marathe. He has assured that he will arrest Pradeep Marathe after the investigation. So, ଏବଂ ନବୀନ ପଟ୍ଟନାୟକ ହାତରେ police has become toy in hands. ମୁଁ ସେ ପଚାରିଲି, ଏ ଏସ୍ପି କଲେକ୍ଟରଙ୍କ ଚାକିରି ଆପଣଙ୍କ ପାଖରେ ପ୍ଲେସ୍ ହେଇଛି ନା ନବୀନ ପଟ୍ଟନାୟକ କଥାରେ ଅଛନ୍ତି? ତେଣୁ action must be taken, otherwise ଆମେ ଏ ଆଇନ ଶୃଙ୍ଖଳା ରହିବ ନାହିଁ କି ନିର୍ବାଚନ ଅବାଧ ଘୋଷଣା ହେଇପାରିବ ନାହିଁ। According to the People's Representative Act 1951, free and fair election must be there, otherwise it will challenge.
ମାନ୍ୟବର ସିଇଓ ସାର୍ଙ୍କୁ ଆମେ ଭେଟିଲୁ, ଭେଟିକିରି ଆମର ପର୍ଟିନେଣ୍ଟ ଅଭିଯୋଗ କିଛି ଦେଇଛୁ। ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି, ଆମେ ୟା ଉପରେ ଯାହା ଡିଟେଲ୍ ଅଛି, ଏ ସାଇଲେନ୍ସ ପିରିୟଡ଼ ଫେଜ୍ ଗଲା ପରେ କାଲି ଯେତେବେଳେ ଭୋଟିଂ ସରିବ 6ଟା ପରେ ଆମେ ଆପଣଙ୍କ ପାଖକୁ ପୁଙ୍ଖାନୁପୁଙ୍ଖ ଯାହା ଦରକାର ଡିଟେଲରେ କହିବୁ।
ଭାରତୀୟ ଜନତା ପାର୍ଟିର ମଧ୍ୟ ଭୁବନେଶ୍ୱରର ପ୍ରାର୍ଥୀଙ୍କ ଉପରେ ବୋମାମାଡ଼ ହେଇଛି, ପ୍ରାୟୋଜିତ ବୋମାମାଡ଼ ହେଉଛି, ଯୋଜନାବଦ୍ଧ ବୋମାମାଡ଼ ହେଉଛି, ଯୋଜନାବଦ୍ଧ ହତ୍ୟାକାଣ୍ଡ ଭିଆଇ ଯାଉଛି, ଯୋଜନାବଦ୍ଧ ହିଂସାକାଣ୍ଡ ଭିଆଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ, ତାଙ୍କର ଶାସନ କଳ ଦାୟୀ, ଆମେ ଦାୟୀ ନୋହୁ। ଭାରତୀୟ ଜନତା ପାର୍ଟି ହିଂସା ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଯେଉଁମାନେ ଶାସକ ଦଳରେ
ୟୁନିଟ୍ 8 ଅଞ୍ଚଳରେ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରେ ସନ୍ଧ୍ୟା 7ଟା ବେଳେ ଯେଉଁଭଳି ଭାବରେ ବୋମା ମାଡ଼ କରାଗଲା ଏବଂ କାଚ ବାଡ଼େଇ ଭାଙ୍ଗି ଦିଆଗଲା, ଅଳ୍ପକେ ଜଗନ୍ନାଥ ପ୍ରଧାନ ବଞ୍ଚିଲେ। ଆମେ ତତ୍କ୍ଷଣାତ୍ ସେ ବିଷୟ ଥାନା ଏବଂ ଗଣମାଧ୍ୟମ ଏବଂ ସିଓ ଅଫିସରେ ରାତିରେ ଆମର ସମସ୍ତ ଶୀର୍ଷ ନେତୃତ୍ୱ ଆସି ଜଣେଇଲେ। ତାପରେ ପରେ ଏକ ଭଲ ପ୍ରାୟୋଜିତ ନାଟକ ଅନୁଷ୍ଠିତ ହେଲା, ଯେଉଁଥିରେ ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଯେଉଁଥିରେ ନିଜ କାଚ ନିଜେ ଭାଙ୍ଗି ନିଜ ଗାଡ଼ିକୁ ନିଜେ ବମ୍ ପକେଇ ମେୟର ମହୋଦୟ, ପୂର୍ବତନ ମେୟର ଭାରି ଖୁସି ଅଛନ୍ତି। ତେଣୁ ମୋର ଅପିଲ, ଆପଣମାନେ ସମସ୍ତେ ଖୁସି ତ? ଲଗାତାର ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳର ସମର୍ଥକମାନେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନ ସେଇ ୟୁନିଟ୍ 8 ଅଞ୍ଚଳରେ, ଯେଉଁଟା ମେୟରଙ୍କର ନିଜ ୱାର୍ଡ଼, ସେଠି ପଦଯାତ୍ରା କଲାବେଳେ ପ୍ରଥମେ ଟେକାପଥର ମାଡ଼ ହେଲା ଏବଂ ତାଙ୍କୁ ରାଲିକୁ ରୋକାଗଲା। ସେଇ ଜାଗାରେ ପୁଣି ଯେଉଁ ୟୁନିଟ୍ 8ର ଅଫିସ୍ ଖୋଲାଯାଇଥିଲା, ନିର୍ବାଚନୀ କାର୍ଯ୍ୟାଳୟ, ସେଇଠି ଜୀବନ୍ତ ବୋମା ଉଦ୍ଧାର କରାଗଲା।
ସେଇ ଜାଗାରେ ଜଗନ୍ନାଥ ପ୍ରଧାନଙ୍କର ଗାଡ଼ିକୁ ଆକ୍ରମଣ କରାଗଲା। ମୁଁ ପଚାରିବା ପାଇଁ ଚାହୁଁଛି, ୟୁନିଟ୍ 8 ଅଞ୍ଚଳ ଯେଉଁଟା ତିନିଥର ମେୟର ସେଠୁ ଜିତିଛନ୍ତି, ସିଏ କ'ଣ ତାକୁ ଚମ୍ବଲ କରିବା ପାଇଁ ଚାହୁଁଛନ୍ତି କି? ବିହାର କରିବା ପାଇଁ ଚାହୁଁଛନ୍ତି? ଖଣ୍ଡା, ବର୍ଛା, ଟେକା, ପଥର, ଗୁଳି, ବମ୍ ଦେଖେଇ ଭୋଟରଙ୍କୁ ଭୟଭୀତ କରି ନିଜ ସପକ୍ଷରେ ଭୋଟ ନେବା ପାଇଁ ଚାହୁଁଛନ୍ତି କି?
ମୁଖ୍ୟମନ୍ତ୍ରୀ କହିଛନ୍ତି ସାରା ରାଜ୍ୟରେ ଦେଶରେ ବିଜେପି ହାରୁଛି, ଓଡ଼ିଶାରେ ମଧ୍ୟ ସମାନ ଦଶା ହବ ତାଙ୍କର।
ନାଇଁ, ମୁଁ ତ କହିପାରିବି ନାହିଁ ମୁଖ୍ୟମନ୍ତ୍ରୀ କେଉଁ ଦିନଠୁ ଜ୍ୟୋତିଷ ବିଦ୍ୟା କଲେଣି। ଇଏ ତ ଗଣତନ୍ତ୍ରର ମାଲିକ ହେଉଛନ୍ତି ଜନତା, ଜନତା ନିଷ୍ପତ୍ତି ନିଅନ୍ତି। ଯଦି ଜ୍ୟୋତିଷ ବିଦ୍ୟା କରିଛନ୍ତି, ସେଇ ମୋର ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
କାଳିଆ ଯୋଜନାକୁ ନେଇକି ପୁଣି ପ୍ରଶ୍ନ ଉଠାଇଛନ୍ତି ଯେ ଚକ୍ରାନ୍ତ କରୁଛି ବିଜେପି ତାକୁ ବନ୍ଦ କରିବା ପାଇଁ।
ଆମେ ପଚାରୁଛୁ, ଚିଠା କୁଆଡ଼େ ଗଲା? ଚିଠା କୁଆଡ଼େ ଗଲା? ପିଏମ୍ କିଷାନ ପାଇଁ କାହିଁକି ନରେନ୍ଦ୍ର ମୋଦିଙ୍କ ପାଖକୁ ଚିଠା 40 ଲକ୍ଷର କାହିଁ ପଠେଇଲେ ନାହିଁ? ଆୟୁଷ୍ମାନ ଭାରତ ଯୋଜନା କାହିଁ ଏଠି ଲାଗୁ କଲେ ନାହିଁ? ଏକଥା ତ ଆମେ ବାରମ୍ବାର ପ୍ରଶ୍ନ କରୁଛୁ।